କୁସଙ୍ଗ ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ପାଇଁ 108 ଶୁଭ କଳସ ଯାତ୍ରା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର କୁସଙ୍ଗ ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଆସନ୍ତାକାଲି ସମାପନ କରାଯିବ। ଏହି ଅବସରରେ ଆଜି ପ୍ରଭାତରୁ 108 ଶୁଭ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁସଙ୍ଗ ବଡ଼ନାଳରୁ ରୀତିନୀତି ଅନୁଯାୟୀ ଗଙ୍ଗାମାତାଙ୍କୁ ପୂଜାର୍ଚ୍ଚନା କରି ପୂର୍ଣ୍ଣ ଜଳ ସଂକଳ୍ପ କଳସ ଅଣାଯାଇଥିଲା। ଏହି କଳସ ଯାତ୍ରାରେ ଗ୍ରାମର ଗଅନ୍ତିଆ ବାବୁଲା ଭୋକ୍ତା ଓ ତାଙ୍କର ଧର୍ମପତ୍ନୀ ଗୋଲାପ ଭୋକ୍ତା କର୍ତ୍ତା ଭାବରେ ବାବା ଚନ୍ଦ୍ରଶେଖର ଶୈବପୀଠରେ ପରିକ୍ରମା କରିବା ସହିତ ଅନ୍ୟପଟେ ମା ଦକ୍ଷିଣକାଳୀ ମନ୍ଦିରର କୁସଙ୍ଗରୁ ପାଟଭୁକ୍ତା ଶ୍ରୀକାନ୍ତ ଗୁରୁ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ଧରି ଜଗନ୍ନାଥ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିରରେ ପୂର୍ଣ୍ଣ କଳସୀ ପହଞ୍ଚିବା ପରେ ପୁଣି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଯଜ୍ଞମଣ୍ଡପରେ ସଂକଳ୍ପ କଳସକୁ ଅବସ୍ଥାପିତ କରାଯାଇଥିଲା। ଏହି 108 କଳସ ଯାତ୍ରାରେ କୁସଙ୍ଗ ଗ୍ରାମ୍ୟ କମିଟିର ସଭାପତି ଅନାଦି ପ୍ରଧାନ, ଉପସଭାପତି କବିରାଜ ସାହୁ, ସମ୍ପାଦକ ଅଭୟ ଭୋକ୍ତା, ସଦସ୍ୟ ଭଗବାନ ହୋତା, କିଶୋରୀ ଭୋକ୍ତା ଓ ଶତାଧିକ ଗ୍ରାମର ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।